ମହିଳାଙ୍କୁ ଛୁରା ଦେଖାଇ ସୁନା ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ବଡ଼ବଜାର ଥାନା ଅନ୍ତର୍ଗତ ନୀଳକଣ୍ଠେଶ୍ୱର ମନ୍ଦିର ନିକଟ ରାସ୍ତାରେ ଜଣେ ମହିଳାଙ୍କୁ ଛୁରା ଦେଖାଇ ସୁନା ଅଳଙ୍କାର ଲୁଟ୍ ଅଭିଯୋଗ। ଗତକାଲି ପ୍ରାୟ 2:30ରେ ଘଟିଛି ଘଟଣା। ମହିଳା ଜଣକ କୌଣସି ଏକ କାମରେ ଘରୁ ନିକଟସ୍ଥ ସ୍କୁଲକୁ ଯାଉଥିବା ବେଳେ ଦୁଇ ଜଣ ଯୁବକ ଏକ ବାଇକରେ ଆସି ଛୁରା ଦେଖାଇଥିଲେ। ଏହି ସମୟରେ ସେ ସ୍ଥାନଟି ସୁନସାନ ଥିବାରୁ ଛୁରା ଦେଖାଇ ମହିଳା ଜଣକ ପିନ୍ଧିଥିବା କାନଫୁଲ, ମଙ୍ଗଳସୂତ୍ରକୁ ଲୁଟ୍ କରି ନେଇଥିଲେ। ପରେ ଏନେଇ ବଡ଼ବଜାର ଥାନାରେ ଅଭିଯୋଗ ଦେବା ପରେ କେସ୍ ନମ୍ବର 63/21 ମାମଲାରେ ବଡ଼ବଜାର ପୋଲିସ ଅଧିକାରୀ ପ୍ରଶାନ୍ତ ଭୂପତି ଘଟଣାସ୍ଥଳକୁ ଯାଇ ତଦନ୍ତ କରି ଫେରିଛନ୍ତି।
ପରିଚୟଟା ଦେଲ।
ମୋ ନାଁ ହେଉଛି ସନ୍ଧ୍ୟାରାଣୀ ନାୟକ।
ହଁ, କ'ଣ ହେଇଛି?
ମୁଁ ଆସିଲା ବେଳେ ମୋ ମଙ୍ଗଳସୂତ୍ର ଆଉ କାନର ଜଣେ ଆସିକି ଛୁରୀ ଦେଖେଇକି ନେଇଯାଇଛି।
ଆଉ ତମେ କୋଉଠି ଯାଉଥିଲ, କୋଉଠି କ'ଣ କରୁଥିଲ?
ମୁଁ ଆସୁଥିଲି, ଘରୁ ଆସୁଥିଲି ଛୁଆକୁ ନେବା ପାଇଁ।
ହଁ, କୁଆଡ଼େ ଯାଉଥିଲ?
ସ୍କୁଲକୁ ଆସୁଥିଲି। ସ୍କୁଲ ବାଟରେ ଏମିତି ଘଟିଲା।
ହଁ, କେତେ କ'ଣ ନେଇଛନ୍ତି?
କାନର ଆଉ ମଙ୍ଗଳସୂତ୍ର।
କେତେ ଗ୍ରାମ କ'ଣ ହବ?
1.5 ଗ୍ରାମ ହେବ, 16 ଗ୍ରାମ।
ଲିଖିତ ଅଭିଯୋଗ କଲେଣି?
କରିନି।
ମାଧବ ନାୟକ।
କ'ଣ କହିବେ, କ'ଣ ଚୋରି ଯାଇଛି, କ'ଣ କୋଉ ସମୟରେ କ'ଣ?
କାନର 2ଟା, ମଙ୍ଗଳସୂତ୍ର ଗୋଟେ, 16 ଗ୍ରାମ ହେବ। 12ଟା ସମୟରେ ଏଇଟା ହେଇଛି।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।